ଦ୍ୱିତୀୟ ପ୍ରସଙ୍ଗ ରହିଛି, ପୁଣି କାୟା ମେଲାଉଛି କରୋନା। ଚୀନରେ ବ୍ୟାପୁଛି କୋଭିଡ ସଂକ୍ରମଣ। 17ଟି ବୃହତ ପ୍ରଦେଶରେ ଏବେ କଡ଼ ଲେଉଟାଇଛି କରୋନା। ବେଜିଂ, ଟିଆନଜିନ୍, ସାଙ୍ଘାଇ ଦ୍ରୁତ ବେଗରେ ମାଡୁଛି ସଂକ୍ରମଣ। 1 କୋଟି 70 ଲକ୍ଷ ଜନବସତି ବିଶିଷ୍ଟ ସେନଝେନ ସହରରେ ଲକଡାଉନ ଲାଗୁ କରିଛନ୍ତି ସରକାର। ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ସ୍ଥାନୀୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। ସେନଝେନରେ ଗତ 24 ଘଣ୍ଟାରେ 3400 ନୂଆ ସଂକ୍ରମଣ ଚିହ୍ନଟ ହୋଇଛି। ଦକ୍ଷିଣ କୋରିଆ ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟାରେ 3,09,769 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ମଧ୍ୟ କୋଭିଡ କଟକଣା ହଟାଇ ଦିଆଯିବା ପରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। 2 ସପ୍ତାହ ମଧ୍ୟରେ ସଂକ୍ରମଣରେ 46% ବୃଦ୍ଧି ହୋଇଛି। ଜର୍ମାନୀରେ ବି ବଢୁଛି ଡେଲି କେସ୍। 24 ଘଣ୍ଟାରେ 92,378 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 2503 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 27 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଚୀନରେ ବର୍ତ୍ତମାନ ବ୍ୟାପୁଛି କୋଭିଡ। 17ଟି ବୃହତ ପ୍ରଦେଶରେ ବର୍ତ୍ତମାନ କୋଭିଡ ବ୍ୟାପି ସାରିଲାଣି। ଅନେକ ସହରରେ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇ ସାରିଲାଣି, ଚୀନ ସରକାର ଘୋଷଣା କରିଛନ୍ତି। ଇଏ ପୁଣି ଥରେ ଗୋଟେ ୱାର୍ଣ୍ଣିଂ ସାଇନ୍ କି ଆମେ କହିପାରିବା? ପୁଣି ଥରେ କାୟା ମେଲାଇବାକୁ ଯାଉଛି କି କରୋନା ସାରା ବିଶ୍ୱରେ, ପ୍ରଫେସର ମହାପାତ୍ର?
ଆପଣ ଯାହା କହିଲେ ଏଲିନା ମ୍ୟାଡାମ, ତା ପ୍ରାୟ ସତ। କିନ୍ତୁ ଏଇଟା ଓମିକ୍ରନ୍ ହଟେଇ ଦିଆଯାଇଥିଲା। ଚୀନରେ ବି କେହି ମାସ୍କ ବ୍ୟବହାର କରୁନଥିଲେ। ବ୍ରିଟେନ ତ ମାସ୍କ କାଢି ଦେଇଥିଲା, ଆଉ ୟୁରୋପୀୟ ଦେଶମାନେ ମାସ୍କ ପିନ୍ଧୁ ନଥିଲେ, RTPCR test କରଉନଥିଲେ। ଇଂଲଣ୍ଡରେ, ଆୟାରଲାଣ୍ଡରେ ଫ୍ଲାଇଟ୍ ପାଇଁ ଦରକାର ପଡୁନଥିଲା। ତ ଏଇ ସବୁ ହେଲେ ସତର୍କତା ଅବଲମ୍ବନ ନ କଲେ, ଆମେ ଜାଣିଛେ ଯେ ଓମିକ୍ରନ ଟା ବହୁତ ଜଲଦି ସଂକ୍ରମଣ ବଢାଏ, ହାଇଲି ଟ୍ରାନ୍ସମିସିବଲ। ତେଣୁ ଇଏ ହବ। ମତେ ଗୋଟେ କ୍ୱେଶ୍ଚିନ୍ ଖାଲି ବୁଝିବାର ଅଛି କି ଚାଇନାରେ ସଂକ୍ରମଣ ସାଉଥ କୋରିଆରେ ବଢିଲା, ମୃତ୍ୟୁ ଦର କଣ ଅଛି? କାହିଁକିନା ଓମିକ୍ରନ ଟା ଏତେ ମୃତ୍ୟୁ କରେନି, ସାଂଘାତିକ ଏତେ ନୁହେଁ। ତେଣୁ ଇଏ ଯଦି ନର୍ମାଲ ଫ୍ଲୁ ଭଳିଆ ହେଇକି ଚାଲିଯିବ, ବଡି ଏକ ହଉଛି, ମୁଁ ଏଠି ବି ଶୁଣୁଛି ଯାହାକୁ ଓମିକ୍ରନ ହଉଛି, ବଡି ଏକ ହଉଛି, କାହାକୁ କାହାକୁ ଫିଭର ରହୁଛି, ଆଉ ଟିକେ ଥଣ୍ଡା ଜର ଭଳିଆ ଜର ବା ଥଣ୍ଡା ଟିକେ।
କିନ୍ତୁ ପ୍ରଫେସର ମହାପାତ୍ର, ଚୀନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଚୀନ ସରକାର ଯେଉଁ ଘୋଷଣା କରିଥିଲେ ଯେ ଜିରୋ କୋଭିଡ ମିଶନ, ତା ସତ୍ତ୍ୱେ ଯଦି ଚୀନରେ ଏଭଳି ସ୍ଥିତି, ବର୍ତ୍ତମାନ 17ଟି ପ୍ରଦେଶକୁ ବ୍ୟାପି ସାରିଲାଣି ଏବଂ ଅନେକ ସ୍ଥାନରେ ଲକଡାଉନ, ତ କୋଉଠି ନା କୋଉଠି ସେ ମିଶନ ଫେଲ୍ ମାରିଛି। କିନ୍ତୁ ଇଏ ସାରା ବିଶ୍ୱ ପାଇଁ ଗୋଟେ ଆତଙ୍କିତ ହେବାର ଗୋଟେ କାରଣ ନୁହେଁ କି, ପ୍ରଫେସର ମହାପାତ୍ର?
ଚୀନ ଲକଡାଉନ କରିବାର ଗୋଟିଏ ମୁଖ୍ୟ କାରଣ ହେଲା ତାଙ୍କର ୱିଣ୍ଟର ଅଲିମ୍ପିକ ହବାକୁ ଅଛି। ଯଦି ଏଇ ପ୍ରକାର ସେ ସଂକ୍ରମଣକୁ ଚେକ୍ ନ କରିବେ, କୌଣସି ଦେଶ ଆସିବନି ଚୀନକୁ ଭିଜିଟ କରିବାକୁ, ତାହେଲେ ତାଙ୍କର ୱିଣ୍ଟର ଅଲିମ୍ପିକ ଫ୍ଲପ୍ ହେଇଯିବ। ସେ ଗୋଟେ ମେନ୍ ରିଜନ। ତେଣୁ ସେମାନେ ଅତିରିକ୍ତ ସତର୍କତା ଅବଲମ୍ବନ କରୁଛନ୍ତି ତାକି ସଂକ୍ରମଣଟା ଯେମିତି ନ ବଢୁ। ଲକଡାଉନ କରିବାର ଉଦ୍ଦେଶ୍ୟ ହଉଛି ସେଇଆ। ଚୀନଠୁ କେବେ ଆମେ ସତ ରିପୋର୍ଟଟା ପାଇବେନି। ତାର କେତେ ମୃତ୍ୟୁ ହଉଛି, କଣ ହଉଛି, କଣ ନାହିଁ, କେହି ଜାଣିପାରିବେନି। କିନ୍ତୁ ଅନ୍ୟ ଦେଶ ଯେମିତି ସାଉଥ କୋରିଆ, ଜର୍ମାନ ଆଉ ବ୍ରିଟେନ, ଏଠି ଜଣା ପଡିଯିବ, ସେମାନେ ଖବର ଦେବେ। ମତେ ଲାଗୁଛି ସଂକ୍ରମଣଟା ତ ହେଇଛି, ମୃତ୍ୟୁ ଦର ଏତେ ବେଶୀ ନାହିଁ। ମୃତ୍ୟୁ ଯଦି ବି ହଉଛି, ଆମର ଡେଲ୍ଟା ଟି ବି ଅଛି ଆମ ଦେଶରେ, ଅନ୍ୟ ଦେଶରେ ବି ଥିବ। ତେଣୁ ଡେଲ୍ଟା ଅର ଓମିକ୍ରନ ଯଦି କାହାର ଡବଲ ଇନଫେକ୍ସନ ଥିବ, ମୃତ୍ୟୁଟା ଡେଲ୍ଟା ଲାଗି ହଉଥିବ।
ପ୍ରଫେସର ମହାପାତ୍ର, କେବଳ ଚୀନ ନୁହେଁ, ଦକ୍ଷିଣ କୋରିଆ, ବ୍ରିଟେନ, ଜର୍ମାନୀ ଏ ସବୁ ସ୍ଥାନରେ ବର୍ତ୍ତମାନ ଡେଲି କେସେସ୍ ବଢୁଛି। ଇଏ ଆମେ କହିପାରିବା କି ପୁଣି ସାରା ବିଶ୍ୱରେ ଆଉ ଗୋଟେ ୱେଭ୍ ଆସିବାକୁ ଯାଉଛି କି? ଇଏ ଗୋଟେ ଆଶଙ୍କା କରାଯାଇପାରେ କି, ପ୍ରଫେସର ମହାପାତ୍ର?
ଆପଣ ଠିକ କହିଛନ୍ତି। ସେ ବିଷୟରେ ମୁଁ ଆଗରୁ କହିଲି ଯେ ସାଉଥ କୋରିଆ, ବ୍ରିଟେନ, ଜର୍ମାନୀ କାହିଁକି ଏଠି ସବୁ ହେଲା, ତାର କାରଣ ବତେଇଲେ। ଆମେ ସତର୍କତା ହିଁ ଗୋଟେ ବଡ ଅସ୍ତ୍ର। ଆମେ ଯଦି ସତର୍କ ନ ହବା, ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା, ଆଉ ସେ ତ ମୌକା ଖୋଜୁଛି ଓମିକ୍ରନ, ତେଣୁ ବଢିବ। ଆମ ଦେଶରେ ବି କୋଉଠି ଆଉ କିଛି ବନ୍ଦ ନାହିଁ, କିଛି ରୋକଟୋକ ନାହିଁ ଏବଂ ମୁଁ ଆଶା କରୁଛି ଏଠି ବି ବଢିବ କେସ୍। ତେଣୁ ଆମକୁ ବର୍ତ୍ତମାନ ସୁଦ୍ଧା କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଛାଡିବାର ନାହିଁ। ହାତୀଟି ଚାଲି ଯାଇଛି, କିନ୍ତୁ ତାର ଲାଙ୍ଗୁଡ଼ଟି ଅଛି। କରୋନା ପୁରା ଭାବେ ଯାଇନାହିଁ। ଯୋଉମାନେ ଭାବୁଛନ୍ତି କରୋନା ପଳେଇଛି, ସେମାନେ ଭୁଲ ଭାବୁଛନ୍ତି।
କିନ୍ତୁ ପ୍ରଫେସର ମହାପାତ୍ର, WHO ମଧ୍ୟ ଏକଥା ସ୍ପଷ୍ଟ କରିସାରିଛି ଯେ କୋଭିଡ ସହ ବଞ୍ଚିବାକୁ ପଡ଼ିବ। କିନ୍ତୁ ସାଧାରଣ ଗୋଟେ ପ୍ରଶ୍ନବାଚୀ ଯେ ପ୍ରକୃତରେ ଆଉ କେତେ ଦିନ ଏଇଭଳି ଭାବରେ କୋଭିଡ ସହିତ ବଞ୍ଚିବାକୁ ପଡ଼ିବ? ଗୋଟିଏ ଗୋଟିଏ ୱେଭ୍ ଆସୁଥିବ, ପୁଣି ଥରେ ଲକଡାଉନର ସମ୍ମୁଖୀନ ହେଉଥିବା ଏବଂ ପୁଣି ଥରେ ଏଇଭଳି ସ୍ଥିତି ଲାଗିଥିବ। ଏବଂ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ହୁଏତ ପ୍ୟାଣ୍ଡେମିକ୍ ବର୍ତ୍ତମାନ ଏଣ୍ଡେମିକ୍ ସ୍ତରକୁ ଆସିଲାଣି, ଇଏ ଚର୍ଚ୍ଚା ବି ବର୍ତ୍ତମାନ ଧୀରେ ଧୀରେ ଅବସାନ ହେବାକୁ ଯାଉଛି କି ପ୍ରଫେସର ମହାପାତ୍ର?
ନାଇଁ, ଯଦି ଏଇ ପ୍ରକାର ରୂପ ଦଉଛି, ଆପଣ ଯାହା ପଢିଲେ, ମୁଁ ୟାକୁ ଏଣ୍ଡେମିକ ତ କହିବିନି। ତେଣୁ ଏତେ ଗୋଟେ ପୁରା ଦିଟା କଣ୍ଟିନେଣ୍ଟରେ ଯଦି ଇଏ ସ୍ପ୍ରେଡ କରୁଛି, ଆମେ ତାକୁ କେମିତି ଏଣ୍ଡେମିକ କହିବା? ଆମେ ତାକୁ ପାଣ୍ଡେମିକ ହିଁ ରଖିବା। କିନ୍ତୁ ଏ କଥା ହଉଛି, ସେଠି ସବୁ ଢିଲା ହେଇଗଲେ, କୋହଳ ହେଇଗଲେ ୟୁରୋପୀୟ ଦେଶ ଏବଂ ସାଉଥ କୋରିଆ, ଚାଇନା ବି ପୁରା କୋହଳ ହେଇଥିଲା। କିନ୍ତୁ ତାଙ୍କର ଯୋଉ ବିଜିଂ ଅଲମ୍ପିକ ଟି ଆସୁଛି, ୱିଣ୍ଟର ଅଲମ୍ପିକ, ତା ପାଇଁ ସେମାନେ ଏକଦମ ସତର୍କତା ନଉଛନ୍ତି। ଜିରୋ ଟଲରାନ୍ସ ଯାହା କହିଥିଲେ, ତାର ତ ଯୋଉ ପବ୍ଲିକ ଯିଏ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରିବନି, କରୋନା ତ ଏଇଠି ଅଛି, କରୋନା ଯାଇନାହିଁ, ଓମିକ୍ରନ ଏଇଠି ଅଛି। ଆମେ ସତର୍କତା ଅବଲମ୍ବନ କରିବା, ଭ୍ୟାକ୍ସିନ ନେଲେ ତାହେଲେ ଓମିକ୍ରନ ନ ହେଇପାରେ। କିନ୍ତୁ ଯଦି ଆମେ ଆମର ନିଜକୁ ପ୍ରୋଟେକ୍ଟ ନ କରିବା, ୟା ହବ। ସେଠି ସିନା ଲକଡାଉନ ହେଇଛି ଚାଇନାରେ because of Olympic, ଅନ୍ୟ ଦେଶରେ ଏମିତି ଲକଡାଉନ ହବ ନାହିଁ, ଲିମିଟେଡ।
ନିଶ୍ଚୟ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ନିଜକୁ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଇଏ କୋଭିଡ ଆମ ସହିତ ଅଛି ଏବଂ ଆଗକୁ ରହିବ, ଏକଥା WHO ମଧ୍ୟ ସ୍ପଷ୍ଟ କରିସାରିଛି। ବର୍ତ୍ତମାନ ଚୀନରେ ସ୍ଥିତି ସାଂଘାତିକ, ଅନେକ ଲୋକ ସେଠାରେ ସଂକ୍ରମିତ ହୋଇଛନ୍ତି। 17ଟି ବୃହତ ପ୍ରଦେଶ ବର୍ତ୍ତମାନ ସେଠାରେ କୋଭିଡ ଅକ୍ତିଆରରେ ଅଛି। ଅନେକ ସହରରେ ଲକଡାଉନ ଘୋଷଣା କରାଯାଇଛି। କେବଳ ଚୀନ ନୁହେଁ, ଦକ୍ଷିଣ କୋରିଆ, ବ୍ରିଟେନ, ଜର୍ମାନୀ ସବୁଠି ଡେଲି କେସେସ୍ ବଢୁଛି। ତେଣୁ ପୁଣି ଆଉ ଗୋଟିଏ ୱେଭ୍ ସାରା ବିଶ୍ୱକୁ ଅକ୍ତିଆର କରିପାରେ, ଇଏ ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ସମସ୍ତଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି, କାରଣ ହୁଏତ ପୁଣି ଥରେ ପୁରା ବିଶ୍ୱରେ କରୋନା କାୟା ମେଲାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, 8 at 8କୁ ଏଇଠି ରଖିବା। ନମସ୍କାର।